ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁଣ୍ଡମରାଇ ଗାଁରେ ଥିବା ଆନ୍ଧ୍ର ବ୍ୟାଙ୍କର କ୍ୟାସିୟର ବିନୟ ବେହେରାଙ୍କ ହତ୍ୟା ଘଟଣାର ଖୁଲାସା କରିଛି ପୋଲିସ। ତେବେ 22 ତାରିଖ ଦିନ ବିନୟଙ୍କୁ ହତ୍ୟା କରାଯାଇଥିବା ବେଳେ ପୋଲିସ ହତ୍ୟାକାଣ୍ଡରେ ଜଡ଼ିତ ଥିବା ଜଣେ ନାବାଳକ ସମେତ 8 ଜଣଙ୍କୁ ଗିରଫ କରିଥିଲା। ଏହାପରେ ସେମାନଙ୍କଠାରୁ ଏକ ସୁନା ଚେନ୍ ସହ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା 3ଟି ପ୍ଲାଷ୍ଟିକ୍ ପାଇପ୍ ମଧ୍ୟ ପୋଲିସ ଜବତ କରିଥିବା ବେଳେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟରେ ଖଣି ଖାଦାନକୁ ସରକାର ଲୁଟ୍ କରୁଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ଖଣିଜ ପାଣ୍ଠିକୁ ଦଲାଲମାନଙ୍କ ସାହାଯ୍ୟରେ ହରିଲୁଟ୍ କରାଯାଉଛି। ସେହିପରି କେନ୍ଦ୍ର ସରକାର ପାଇଖାନା ନିର୍ମାଣ ପାଇଁ ଦେଇଥିବା 12,000 ଟଙ୍କାକୁ ସରକାରୀ ଦଳର ନେତାମାନେ ଚଳୁ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ପ୍ରାୟ 5000 ଲୋକ ଯୋଗ ଦେଇଥିଲେ।
କେନ୍ଦ୍ର ସରକାରଙ୍କ ଯୋଜନାକୁ ଓଡ଼ିଶା ସରକାର କ୍ରିୟାନ୍ୱୟନ କରୁନାହାନ୍ତି। ମୁଁ ଏବେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲା ଭଳିଆ ସ୍ୱଚ୍ଛ ଭାରତ ଯୋଜନାରେ ଏ ଜିଲ୍ଲାର ଗରିବ ମା ମାନଙ୍କ ପାଇଁ ଯୋଉ ପାଇଖାନା ବନେଇବାର ପଇସା ନରେନ୍ଦ୍ର ମୋଦି ଦିଲ୍ଲୀରୁ ପଠାଉଛନ୍ତି, ସେଇଟା କୋଉ ଭଳିଆ ଜିଲ୍ଲାରେ ଲାଗୁ ହଉନାହିଁ, ତାର ହିସାବ ମୁଁ ଦେଲି। ଆଜି ବି ରାୟଗଡ଼ା ଜିଲ୍ଲାରେ ସବୁ ଗରିବଙ୍କ ଘରେ ମୋଦି ଦେଇଥିବା ଟଙ୍କାରେ ପାଇଖାନା ବନି ନାହିଁ। ଆଜି ବି ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡର ପଇସା ଜିଲ୍ଲାର ସବୁ ଆଦିବାସୀମାନଙ୍କ କଲ୍ୟାଣ କାମରେ ଲାଗୁନାହିଁ।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମହୁପଦରରେ ପୁଣି ଥରେ ମାଓବାଦୀଙ୍କ ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ତେବେ ମାଥିଲି ବ୍ଲକ ମହୁପଦର ନିକଟରେ ଥିବା ମୁଣ୍ଡାଗୁଡ଼ାଠାରେ ମାଓବାଦୀମାନେ ଏକ ଯାତ୍ରୀବାହୀ ବସ୍ ପୋଡ଼ି ଦେଇଛନ୍ତି। ବିଳମ୍ବିତ ରାତିରେ 20ରୁ 30 ସଶସ୍ତ୍ର ମାଓବାଦୀ ଆସି ନଡ଼ିଆରାଣୀ ନାମକ ଏକ ବସ୍କୁ ପୋଡ଼ି ଦେଇଛନ୍ତି। ତେବେ ଏହି ବସ୍ଟି କୁମାରପାଲିଠାରୁ ମୋଟୁକୁ ଯାତାୟାତ କରୁଥିଲା। ଶହୀଦ ସପ୍ତାହ ଚାଲୁ ରହିବା ବେଳେ ପୁଣି ଘଟିଛି ମାଓବାଦୀଙ୍କ ଲଙ୍କାକାଣ୍ଡ। ବୋଲଗଡ଼ ବ୍ଲକ ବାଙ୍କୋଇ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଉଦ୍ଘାଟିତ ହୋଇଛି ମା ରାମଚଣ୍ଡୀ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ। ତେବେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ନେତା ପ୍ରଭାତ କୁମାର ପରିଡ଼ା ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହା ସହ ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ପ୍ରଦୀପ କୁମାର ପଟ୍ଟନାୟକ ଓ ଶିକ୍ଷକ ଜୟ ପରିଡ଼ା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭଲିବଲ ଟିମ୍ ଅଂଶଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ନନ୍ଦିଆଗଡ଼ ପଞ୍ଚାୟତ ଅଧୀନ ହିଣ୍ଡଳର ଗୁଡ଼ିଆବନ୍ଦ ନିକଟରେ ବାଇକ୍ ଦୁର୍ଘଟଣାରେ ଦୁଇ ଗୁରୁତର ହୋଇ ଆସିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାରେ ହିଣ୍ଡଳ ଗ୍ରାମର ବାବୁଲି ବିଷୋୟୀଙ୍କ ପୁଅ କାର୍ତ୍ତିକ ବିଷୋୟୀ ଓ ନନ୍ଦିଆଗଡ଼ ଗ୍ରାମର ବାଇକ୍ ଆରୋହୀ ଜିତୁ ପୋଲାଇ ବୋଲି ଜଣାପଡ଼ିଛି। ଗୁରୁତର ବାଇକ୍ ଆରୋହୀ ଜିତୁ ପୋଲାଇଙ୍କ ଅବସ୍ଥା ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କାର୍ତ୍ତିକ ବିଷୋୟୀଙ୍କୁ ବ୍ରହ୍ମପୁର ପଠାଯାଇଛି। ସେଠାରେ ବିଲ ନିକଟ ରୋଡ କଡ଼ରେ ଠିଆ ହୋଇଥିବା ବେଳେ ବାଇକ୍ ଆରୋହୀ ଜିତୁ ଦଳାଇଙ୍କୁ ଧକ୍କା ଦେଇଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସି ଗ୍ରାମରେ ମା ଗଡ଼ିଆଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ବଗଡ଼ା ଏବଂ ଖଡ଼ିଆଳ ମଧ୍ୟରେ ହୋଇଥିଲା। ଏଥିରେ ବଗଡ଼ା ଦଳ ବିଜୟ ଲାଭ କରିଥିଲେ। ମୁଖ୍ୟ ଅତିଥି ଭାବରେ ସିନାପାଲି ଥାନାର କିଷାନ ବାବୁ ଯୋଗ ଦେଇଥିଲେ। ମାଓପ୍ରବଣ ଜିଲ୍ଲା ଭାବରେ ବେଶ୍ ପରିଚିତ ନୂଆପଡ଼ା ଜିଲ୍ଲା। ଜିଲ୍ଲାର ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ମାଓବାଦୀମାନେ ସକ୍ରିୟ ରହି ପୋଡ଼ାଜଳା ଆତଙ୍କ କରି ବିଭିନ୍ନ ସମୟରେ ନରହତ୍ୟା କରି ଆସିଛନ୍ତି। ଗୋଟିଏ ପଟେ ମାଓବାଦୀ ଏବଂ ଅନ୍ୟପଟେ ଏସ୍ଓଜି, ସିଆର୍ପିଏଫ୍ ଯବାନର ବନ୍ଧୁକ ମୁନରେ ଜୀବନ ବିତାଉଛନ୍ତି ନିରୀହ ସ୍ଥାନୀୟ ଲୋକେ। ଜାନୁଆରୀ 25ରୁ 31 ମାଓବାଦୀଙ୍କ ବନ୍ଦ ପାଳନରେ ସାମିଲ ହୋଇ ଏହାକୁ ସଫଳ କରିବା, ଫାସିବାଦୀ ସୈନିକମାନଙ୍କର ଆକ୍ରମଣକୁ ବିରୋଧ କରିବା, ସାମାଜିକ କର୍ମୀମାନଙ୍କୁ ସହରୀ ମାଓବାଦୀ ନାଁରେ ମିଥ୍ୟାରୋପକୁ ବିରୋଧ କରିବା, ସେହିଭଳି ରାଜ୍ୟ ନବୀନ ସରକାର ଏବଂ କେନ୍ଦ୍ର ମୋଦି ସରକାରକୁ ବିରୋଧ କରୁଥିବା ମାଓ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ନୂଆପଡ଼ାଠାରୁ ଭଇସାଦାନୀ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ଓ ଏସ୍ଆର୍ଟିସି ସରକାରୀ ବସ୍ରେ ପୋଷ୍ଟର ଏବଂ ଲାଲ ବ୍ୟାନର ଲଗାଇଛନ୍ତି। ଫଳରେ ମାଓ ଇଲାକାରେ ଭୟର ବାତାବରଣ ଦେଖାଦେଇଛି। କଟକ ଜିଲ୍ଲା ସାଲେପୁର ଆରଡିଆଇବି ପରିସରରେ ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ଆସନ୍ତା 29 ତାରିଖ ଆସନ୍ତୁ ଚାଲିବା କାର୍ଯ୍ୟକ୍ରମକୁ ନେଇ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ବିଧାୟକ ଶ୍ରୀ ବେହେରା ସର୍ବଦଳକୁ ନେଇ କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ପୀର ବଜାରଠାରୁ ଏହି ଆସନ୍ତୁ ଚାଲିବା କାର୍ଯ୍ୟକ୍ରମ ବାହାରି ସାଲେପୁରଠାରେ ଶେଷ କରାଯିବ। ଏହି ପଦଯାତ୍ରାରେ ବିକାଶର ଧାରାକୁ କେତେ ସମର୍ଥନ ଆଗକୁ ମିଳୁଛି, ତାହା ଏହି ପଦଯାତ୍ରାରୁ ଜଣାପଡ଼ିବ।
ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ପ୍ରଥମ ନିର୍ବାଚନର ପ୍ରାଥମିକ କାର୍ଯ୍ୟକ୍ରମ କହିବାକୁ ଏବଂ ଏଇଟା ଗୋଟେ ପଦଯାତ୍ରା ତ ନୁହଁ, ଗୋଟେ ଲୋକ ସମ୍ପର୍କ ଯାତ୍ରା କହିଲେ ଚଳେ। ଆଉ ଆମର ପ୍ରକାଶ ଭାଇ, ଆମର କୌଣସି ଯୋଉ ମାନେ କିଛି ଦିନ ହେଲା ଚାଲିଛି ଚର୍ଚ୍ଚା ଯେ ଭାଇ ଏପଟ ଦଳରେ ଯିବେ, ସେପଟ ଦଳରେ ଯିବେ, ତ ସେମିତି କୌଣସି ଆମ ମନରେ ବି ନାହିଁ କି ଆମେ ପର୍ଯ୍ୟନ୍ତ କନଫର୍ମ ହେଇନୁ। କିନ୍ତୁ ଲୋକ ତ କହିବେ। ତାପରେ ବି ଆମେ ଭାଇଙ୍କ ସାଙ୍ଗରେ ଅଛୁ। ପର୍ସନାଲିଟି ଭେରି ଗୁଡ୍ ପର୍ସନାଲିଟି, ଆଉ ଭାଇଙ୍କୁ ଦେଖିକି ହିଁ ସମସ୍ତେ ଭୋଟ ଦିଅନ୍ତି, କୌଣସି ଦଳ ଦେଖିକି ଦିଅନ୍ତି।
ବିଗତ 4.5 ବର୍ଷ ଭିତରେ ଯେଉଁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ସେଥିରେ ଜନସାଧାରଣଙ୍କର ସମସ୍ତଙ୍କର ସମର୍ଥନ ଥିଲା, ଆଶୀର୍ବାଦ ଥିଲା, ଯେଉଁଥିପାଇଁ ନିର୍ବାଚନ ମଣ୍ଡଳ ସମ୍ପୂର୍ଣ୍ଣ ବିକାଶ ହେଇଛି। ଏବଂ ସେହି ପରିପ୍ରେକ୍ଷୀରେ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏବଂ ମୋତେ ଆଶୀର୍ବାଦ କରୁଥିବା, ସମର୍ଥନ କରୁଥିବା ଏବଂ ସହଯୋଗ କରୁଥିବା ସମସ୍ତ ବ୍ୟକ୍ତିବିଶେଷକୁ ମୁଁ ଆହ୍ୱାନ କରିଥିଲି ଯେ ସମସ୍ତେ ଆସନ୍ତୁ, ଚାଲିବା ଏବଂ ସାଲେପୁର ବିକାଶରେ ସାମିଲ ହେବା। ଆଜି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତ ବ୍ୟକ୍ତିବିଶେଷ, ଗୁରୁଜନମାନେ, ମା ଭଉଣୀମାନେ, ଛାତ୍ରଛାତ୍ରୀ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଏ ବିକାଶ ଯାତ୍ରା ଆରମ୍ଭ କରାଯିବ। ଏବଂ ଏଥିରେ ଆହୁରି ଯାହା ଯାହା ସମସ୍ୟା ରହିଛି ଏବଂ ମୋତେ ଆହୁରି ଉତ୍ସାହିତ କରିବେ ଏବଂ ଯାହା ଯାହା ବାକିଆ ସମସ୍ୟା ମଧ୍ୟ ରହିଛି, ସେ ବାବଦରେ ମଧ୍ୟ ଲୋକମାନଙ୍କଠୁ ମତାମତ କରିବେ।
ଝରିଗାଁରେ ପୀଡ଼ିତାଙ୍କ ପରିବାରକୁ ବିବାହର ପ୍ରଲୋଭନ ଦେଖାଇ କାଦମଲି ଗ୍ରାମର ଗୋବିନ୍ଦ ଶବର ଝିଅ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। ଘଟଣାଟି ଲୋକଲୋଚନକୁ ଆସିବା ପରେ ଗୋବିନ୍ଦ ଝିଅକୁ ସ୍ତ୍ରୀ ଭାବରେ ଗ୍ରହଣ କରିଥିଲା। କିନ୍ତୁ 10ଟା ଦିନ ନ ପୂରୁଣୁ ଝିଅକୁ ଶାଶୁ ଘରୁ ମାରିପିଟି ହତ୍ୟା ଧମକ ଦେଇ ତଡ଼ି ଦେଇଥିଲେ। ଏହି ଘଟଣା ପରେ ଝିଅର ପରିବାର ଲୋକେ ଝରିଗାଁ ଥାନାରେ ଗତ 4 ଜାନୁଆରୀ 2018 ଦିନ ଏତଲା ଦେଇଥିଲେ। ଏତଲା ଅନୁଯାୟୀ କେସ୍ ନମ୍ବର 3/19 ରୁଜୁ ହୋଇଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ ଗୋବିନ୍ଦ ଆଜି ଯାଏଁ ଫେରାର ରହିଛି। ତେଣୁ ବାଧ୍ୟ ହୋଇ ଝିଅର ମା ଘର ଲୋକେ ନବରଙ୍ଗପୁର ଯାଇ ଝିଅର ଏବଂ ଝିଅର ଗର୍ଭରେ ବଢ଼ୁଥିବା ଶିଶୁର ସୁରକ୍ଷା ପାଇଁ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ଦ୍ୱାରସ୍ଥ ହୋଇଥିଲେ। 27 ଜାନୁଆରୀ 2019ରେ ପୀଡ଼ିତା ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲା। ପୀଡ଼ିତାକୁ ମାତ୍ର 16 ବର୍ଷ ହୋଇଥିବା ବେଳେ ସେ ଜଣେ ଶାରୀରିକ ବିକଳାଙ୍ଗ ମଧ୍ୟ। ମା ଓ ଶିଶୁର ସୁରକ୍ଷା ଲାଗି ପ୍ରଶାସନ ଦାୟିତ୍ୱ ନେବା ପାଇଁ ସାଧାରଣରେ ପ୍ରକାଶ ପାଇଛି। ରାୟଗଡ଼ା ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଗୁଟଖା ଜବତ କରାଯାଇଛି। ଏହାସହ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ଅଟକ ରହିଥିବା ବ୍ୟକ୍ତିଙ୍କ ନାଁ ସଦନ ସାହୁ ବୋଲି ଜଣାପଡ଼ିଛି। ରାୟଗଡ଼ା ସହରର OMP ଅଞ୍ଚଳରେ ଏକ ଘର ଭିତରେ ବେଆଇନ ଭାବେ ଗୁଟଖା ଓ ସିଗାରେଟ ବସ୍ତା ଗଚ୍ଛିତ ଥିଲା।
କାଲି ଆମେ ରାତିରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆମର ରାୟଗଡ଼ା କଲେଜ ନିକଟରେ ଯେଉଁ OMP ଅଛି, ସେଇ ପାଖରେ ଗୋଟେ ଗୋଦାମ ଘରେ ବିପୁଳ ପରିମାଣରେ ବେଆଇନ ଗୁଟକା ଗଚ୍ଛିତ ଅଛି। ତାପରେ ମୁଁ ଆମର ଟିମ୍କୁ ପଠାଇଥିଲି ଆଉ ରେଡ଼୍ କଲାରୁ ଜଣାପଡ଼ିଲା ପ୍ରକୃତରେ ଗୁଟକା ଅଛି ଆଉ ତାକୁ ଆମେ ସିଜ୍ କରିଛୁ ଆଉ ତାର ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ।
ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ କରଞ୍ଜିଆ ମହାବିଦ୍ୟାଳୟ ପଡ଼ିଆରେ ଆଦିବାସୀ ପ୍ରତିନିଧି ସମ୍ମିଳନୀ ଓ ସାଂସ୍କୃତିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଦିବାସୀ ପାରମ୍ପରିକ ବାଦ୍ୟ, ନୃତ୍ୟ ଓ ସଙ୍ଗୀତ ବେଶ୍ ଆକର୍ଷଣୀୟ ହୋଇଥିଲା ବେଳେ ଅତିଥି ଓ ଦର୍ଶକ ଝୁମିଥିଲେ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଲୋକସଭା ସାଂସଦ ଶକୁନ୍ତଳା ସିଂ ଲାଗୁନି ଯୋଗ ଦେଇଥିଲେ। ଲୋପ ପାଇଯାଉଥିବା ଆଦିବାସୀ ପରମ୍ପରା ଓ ସାଂସ୍କୃତିକକୁ ଉଜ୍ଜୀବିତ କରିବା ପାଇଁ କରଞ୍ଜିଆ ଓ ଠାକୁରମୁଣ୍ଡା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ବାଦ୍ୟଯନ୍ତ୍ର ଗୋଟିଏ ଲେଖାଏଁ ବଣ୍ଟନ କରିଥିଲେ।